ଆଜି ଗୋଟେ ମା ତା ଜୀବନର ଏମିତି ସମୟର କଥା କହିବ, ଏମିତି ଦୁଃଖ, ଏମିତି ଯନ୍ତ୍ରଣା, ଏମିତି କଷ୍ଟର କଥା କହିବ, ଯୋଉ ସମୟରେ ସେ ଲୁହ କାନ୍ଦି ନଥିଲା, ସେ ରକ୍ତ କାନ୍ଦିଥିଲା। କେବଳ ମା ନୁହଁ, ମାନେ ମୁଁ ନୁହଁ, ମୋ ହଜବେଣ୍ଡ, ମୁଁ, ମୋ ରୁଦ୍ର, ମୋ ପରିବାର, ଆମେ ସମସ୍ତେ ଭାଙ୍ଗି ପଡିଥିଲୁ। ତଥାପି ସେ ସମୟରେ ରକ୍ତର ଲୁହ ଢାଳିକି ବି ଆମେ ସେ ସମୟଟାକୁ ଛାତି ଭିତରେ ଚାପି ଦେଇଥିଲୁ ଏବଂ ଯୋଉମାନେ ଏଇ କଷ୍ଟଟା ଆମକୁ ଦେଇଥିଲେ, ସେମାନଙ୍କ ସାଙ୍ଗରେ ପୁଣି ମିଶିଥିଲୁ, କାରଣ ଆମ ପାଖରେ କିଛି ଅପସନ ହେଇନଥିଲା। ହଁ ଆଜ୍ଞା, ଆଜି ମୁଁ ଏମିତି ଗୋଟେ ଛାତି ଥରା କଥା କହିବି, ଯୋଉଟା କି ଆପଣଙ୍କର ରୁମ ଟାଙ୍କୁରି ଉଠିବ। କାହିଁକି ମୁଁ ଏଇଟା କହୁଛି? କାରଣ ମତେ ବହୁତ ଥର କୋଶ୍ଚିନ୍ ଆସିଛି ଫୋନରେ। ମୋ ଫୋନ ନମ୍ବର ତ ମୁଁ କେବେ ବି ଲୁଚେଇନି, ମୁଁ ୟୁଟ୍ୟୁବରେ ଦେଇଛି। ତ ମତେ ଫୋନ ଆସିଛି ଯେ ତମେ ତମ ଶାଶୁଘର କଥା କହୁଛ, ତମେ ତମ ନଣନ୍ଦକୁ ଶୋଧୁଛ, ତମେ ଶାଶୁ ଶ୍ୱଶୁର ଶୋଧୁଛ, ତମେ କଣ ଏମିତି ତମ ଘରେ ଏମିତି ଝଗଡା କର, ତମ ୱାର୍ଡରୁ ଜଣା ପଡୁଛି ତମେ କେତେ ଝଗଡାଳୁ, ତମେ କେତେ ବଦମାସ। ଏମିତି କେତେ କଥା ମତେ ଡାଇରେକ୍ଟ ଫୋନରେ କହିଛନ୍ତି। ଆଉ ମୁଁ ଯେତେବେଳେ ଫୋନରେ ରେକର୍ଡିଂ ମାରେ, ତ ସେଟା ରେକର୍ଡିଂ ସାଉଣ୍ଡଟା ଆସିଲା ପରେ ସେ ଫୋନ କାଟି ଦିଅନ୍ତି। ତ ମୁଁ ଆଜି ଆପଣଙ୍କୁ ଏଇ କଥାଟା କହିବାକୁ ଚାହୁଁଛି ଆଜ୍ଞା। ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ଏବେ ବି ଛାତି ଥରି ଉଠୁଛି ଯନ୍ତ୍ରଣାରେ। କ୍ରିଷ୍ଣା ମୋର ସେକେଣ୍ଡ ପୁଅ ନୁହଁ ଆଜ୍ଞା, ରୁଦ୍ର ମୋର ବଡ ପୁଅ। ଆଉ କ୍ରିଷ୍ଣା ମୋର ସେକେଣ୍ଡ ପୁଅ ନୁହଁ, କ୍ରିଷ୍ଣା ମୋର ଥାର୍ଡ ପୁଅ। ମୋର ଗୋଟେ ସେକେଣ୍ଡ ପୁଅ ଥିଲା ବା ଆଜ୍ଞା, ଆଉ ସେ ପୁଅଟି ଏବେ ରୁଦ୍ର ପରିକା ହୁଅନ୍ତାଣି। ରୁଦ୍ର ଠାରୁ 4 ବର୍ଷ ସାନ ଥିଲା। ହୁଏତ ସେ ପୁଅ ଥିଲେ କ୍ରିଷ୍ଣା ଏ ଦୁନିଆକୁ ଆସିନଥାନ୍ତା। ହଁ ଆଜ୍ଞା, ଆପଣ ମୋ ଦୁଃଖ କଷ୍ଟ ମୋ ମନରୁ ବୁଝିପାରିବେ, ମୁଁ ଜାଣିଛି, ବୁଝିପାରିବେ ନିଶ୍ଚୟ। ମୁଁ ଯେତେବେଳେ କଟକରେ ରହୁଥିଲି, ରୁଦ୍ର 4 ବର୍ଷର ହେଇଥିଲା ଆଜ୍ଞା। ରୁଦ୍ର 4 ବର୍ଷର ହେଇଥିଲା, ମୋର ଆଉ ଗୋଟେ ପିଲା ହବାର ଥିଲା। ଆଉ ସେଇ ଟାଇମରେ ମୋର ହଠାତ୍ ବ୍ଲିଡିଂ ହେଲା ଆଉ ମୁଁ ଡକ୍ଟରଙ୍କ ପାଖକୁ ଗଲି ଆଉ ଡକ୍ଟର କହିଲେ କରିବି ଆଜ୍ଞା, ଉପରେ ବର୍ଷା ହେଲା ତ ମୁଁ ତଳକୁ ପଳେଇ ଆସିଲି। କହୁଥିଲି ଯେ ମୋର ବ୍ଲିଡିଂ ହେଲା, ମୁଁ ଆଉ ଡକ୍ଟର ପାଖକୁ ଗଲି। ସେତେବେଳେ ରୁଦ୍ର, ମୁଁ ଆଉ ମୋ ହଜବେଣ୍ଡ ଆମେ କଟକରେ ରହୁଥିଲୁ। ମୋ ମା ବାପା ଗାଁରେ ରହୁଥିଲେ, ଭଉଣୀ ତା ଶାଶୁ ଘରେ ଥିଲା। ତ ବାପାଙ୍କର ସେତେବେଳେ ସର୍ଭିସ ଥିଲା, ମା ଅଳ୍ପ ଅଳ୍ପ ସମୟ ଆମ ପାଖକୁ ଆସୁଥିଲା। ଗାଁରେ ବି ଘର ବାଡି ଗାଈ ଗୋରୁ ସବୁ ଥିଲେ, ତ ମା ଛାଡିକି ତ ଆସି ପାରୁନଥିଲା। ତ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର କହିଲେ କ୍ରିଟିକାଲ ଅଛି, ତ ଆପଣଙ୍କୁ ରେଷ୍ଟ ନେବାକୁ ପଡିବ। କେତେ ଗୁଡେ ଟେଷ୍ଟ କଲେ, ରେଷ୍ଟ ନେବାକୁ ପଡିବ। ତ ମୁଁ ଭାବିଲି ହଁ, ରେଷ୍ଟ ନେବି। ରେଷ୍ଟ ନେଇକି ରହିଲି। ଇଏ କଣ କଲେ, ଘର ତ କାମ ଟିକେ ଟିକେ କଲେ। ତାପରେ ପୁଣି ଅଧିକା ବ୍ଲିଡିଂ ହେଲା। ତ ଡକ୍ଟର ଗଲେ, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ ପରେ କହିଲେ, ଆପଣଙ୍କୁ ଗୋଟେ ଗୁଡ ନ୍ୟୁଜ, ଆପଣଙ୍କର ଗୋଟେ ପୁଅ ହବାର ଅଛି। ସେତେବେଳକୁ ଆଜ୍ଞା ଆମର 4 ମାସ ଟପି ଯାଇଥିଲା, 5 ମାସ ହଉଥିଲା। ତ ପୁଅ ଅଛି କହିଲେ। ତାପରେ କହିଲେ ବ୍ଲିଡିଂ ଟା ପେଟ ଭିତରେ ହଉଛି, ତ ଆପଣଙ୍କୁ ପୁରା ବେଡ ରେଷ୍ଟ କରିବାକୁ ପଡିବ, ଶୋଇ ରହିବାକୁ ପଡିବ। ଯେତିକି ଲାଟ୍ରିନ୍ ବାଥରୁମ ଯିବେ ସେତିକି, ତାଠାରୁ ଅଧିକା ଆପଣ ପାଦେ ଚାଲିବେନି କି କୌଣସି କାମ କରିବେନି। ତ ମୁଁ ମୋ ମାକୁ କହିଲି, ମୋ ମା ଆସି କଲା, ସେପଟେ ବାପା ହଇରାଣ ହେଲେ। ତ ମୁଁ ମୋ ଶ୍ୱଶୁରଙ୍କୁ ଇଏ କହିଲେ, ସେ ଗାଁରେ ରହୁଥିଲେ, ମୋ ସାନ ନଣନ୍ଦ ବାହା ହେଇନଥିଲେ। ଶ୍ୱଶୁରଙ୍କୁ କହିଲେ ଯେ ବାପା, ସାନ ନଣନ୍ଦ ନା ବିନି, ତ ତାକୁ ଟିକେ ପଠାଅ, ଯିଏ ବେଲ ପୋଖରୀରେ ବାହା ହେଇଛି ତାକୁ ଟିକେ ପଠାଅ, ଏମିତି ଏମିତି ଅବସ୍ଥା ହେଇଛି, 5 ମାସ ହେଇଗଲାଣି, ଆଉ 3-4 ମାସ ଆଡଜଷ୍ଟ କରିଦେଲେ ସବୁ ଠିକ ହେଇଯିବ। ଡକ୍ଟର ବି ଏମିତି ବି କହିଦେଲେ ଯେ ଆମେ ଯଦି ପାରିବୁ 8-9 ମାସରେ ବି ସର୍ଜରୀ କରି କାଢିଦବୁ। ତ ଆମେ ଦି ଜଣ ଅଣ୍ଟା ଭିଡିଲୁ ଯେ ନଣନ୍ଦ ଆସିବ, ମା ମିଶିକି ହେଇଯିବ କାମ। ରୁଦ୍ର ସେତେବେଳେ 4-5 ବର୍ଷ ହେଇଥିଲା, ସ୍କୁଲ ଯାଉଥିଲା, ମଣ୍ଟେସରୀ ଜାଭିୟର ସ୍କୁଲ। ତ ମୋ ଶ୍ୱଶୁର କହିଲେ, ସିଏ ଏବେ ଅଛି ଭୁବନେଶ୍ୱରରେ ସେକେଣ୍ଡ ଭାଇ ଘରେ, ତୁ ତୋର କହ, ମୁଁ କହିବିନି, ସିଏ କହିବେନି। କାହିଁକି? କାରଣ ତାଙ୍କର କିଛି ହଉନି, ଆଉ ମୋ ପିଲାର ଅସୁବିଧା ହଉଛି, ତେଣୁ ଆମେ କହିବୁ। ତ ଇଏ ଫୋନ କଲେ ମୋ ନଣନ୍ଦକୁ ଆଉ କହିଲେ, ତୁ ଆସେ ଜଲ୍ଦି, କୋଉଠି ଅଛୁ ତୁ, ବସରେ ପଳେଇଆ, ମୁଁ ତତେ ବାଦାମବାଡି କି ଲିଙ୍କ ରୋଡରୁ ନେଇ ଆସିବି, ଭାଉଜ ଦେହ ଭଲ ନାହିଁ, ଏମିତି ଏମିତି ଡକ୍ଟର କହିছে। ଆସିଲାନି ଆଜ୍ଞା। 8 ଥର 10 ଥର ଫୋନ କଲୁ, ଆସିଲାନି। ତାପରେ ମୋ ହଜବେଣ୍ଡ ସେ ଦେଢଶୁରଙ୍କୁ ଫୋନ କଲେ, ସେକେଣ୍ଡ ଦେଢଶୁରକୁ, ଯେ ଭୁବନେଶ୍ୱର ରହନ୍ତି, ଯେ ତୁ ଟିକେ ଶୀଘ୍ର ବିନିକି ପଠା, ମୋ ସ୍ତ୍ରୀର ଅବସ୍ଥା ଭଲ ନାହିଁ, ସେ ଶୋଇ ରହୁଛି, ଟିକେ ପିଲାଟି ନଷ୍ଟ ହେଇଯିବ ନହେଲେ, ତୁ ପଠା, 3-4 ମାସ ଏମିତି ତା ମା ଅଛି, ମିଳିମିଶି କରିଦେଲେ ହେଇଯିବ। ଦେଢଶୁର କହିଲେ, ହଁ ମୁଁ ପଠଉଛି। ସେ ବି ପଠେଇଲେନି। ତାପରେ ପୁଣି ବିନିକି ଫୋନ କଲା ବେଳକୁ ସେ କହିଲା, ମୋ ନଣନ୍ଦ କହିଲା, ମୋ ନଣନ୍ଦ ମତେ ନାଁ ଧରି ଡାକେ ଆଉ ତୁ ତା କରେ, ମୁଁ ବି ତାକୁ ତୁ ତା କରେ, ଗୋଟେ ଫ୍ରେଣ୍ଡ ପରିକା ଆମେ ଥିଲୁ। ସେ ବାହା ହେଇନଥିଲା, ଯିବେ ପୋଖରୀରେ ବାହା ହେଇଛି ଏବେ, ଯାହାକୁ ସବୁ ଦେଇ ନେଇକି ମୁଁ ବାହା କରେଇଛି। ସେ କହିଲା, ମତେ ଭାଉଜ ଛାଡୁନାହାନ୍ତି। ସେତେବେଳକୁ ବଡ ଭାଇ ଭାଉଜ ଭେଟିଥିଲେ। ଇଏ ବଡ ଭାଇ କି ବି କହିଲେ, ନନା ଟିକେ ବିନିକି କୋ ଆସିବ ବୋଲି। ସେ କହିଲେ, ମୁଁ କିଛି କହିପାରିବିନି, ତୋର ଅସୁବିଧା ତୁ କହ। ଇଏ ପୁଣି ବିନିକି ଫୋନ କଲେ, ସେ କହିଲା ଭାଉଜ ଛାଡୁନାହାନ୍ତି। ଇଏ କହିଲେ, ମୁଁ କଣ କରିବି ତୁ କହ। ଭାଉଜ କହୁଛନ୍ତି ତା କାମରେ ଯଦି ଯିବ, ମୋ ଘରକୁ ସିଏ ଆଇଛି, ସେ ଏଠୁ ଯିବନି। ସେଠୁ ଇଏ ତାଇ କହିଲେ, ଠିକ ଅଛି, ତୁ ଗାଁକୁ ପଳେଇ ଆ, ମୁଁ ତତେ ଗାଁରୁ ନେଇ ଆସିବି, ତାହେଲେ ତୁ ଗାଁରୁ ପଳେଇ ଆ, ମୁଁ ମିଥୁନକୁ ଛାଡି କୁଆଡେ ଯାଇପାରୁନି। ସେଇଠୁ ପୁଣି ଫୋନ କଲେ ବିନିକି, ସେ କହିଲା, ସେ ଭାଉଜ କହୁଛନ୍ତି, ଏବେ ମୁଁ ମତେ ଗାଁକୁ ଛାଡିବେନି, ତାଙ୍କ ଇଚ୍ଛା ଯୋଉଦିନ ଛାଡିବେ। ସିଏ ମୁଁ ଏ ଫୋନ ଦେଇଛି ତମକୁ, ସିଏ ଏ ଫୋନରେ କାଇଁ ଫୋନ କରୁଛି? ସିଏ ଗୋଟେ ଫୋନ ଦେଇକି ତା ଫୋନରେ ଫୋନ କରୁ। ସେ ଭାଉଜ ଫୋନ ଦେଇଥିଲା ବୋଲି ସେ ନଣନ୍ଦକୁ, ଆମେ ସେ ଫୋନରେ ଫୋନ ବି କରିପାରିବୁନି। ଏତେ ଗର୍ବ ତାଙ୍କର, ବହୁତ ଗର୍ବ। ସବୁବେଳେ କହିବେ, ଯୋଉମାନେ ଅଛନ୍ତି ତର୍ତକ ଗାଁରେ, ମାନେ ଆମକୁ ସମସ୍ତଙ୍କୁ ମିଶେଇକି ସେମାନେ ହେଲେ କୁକୁର, ମୁଁ ରୁଟି ପକଉଛି, କୁକୁର ମାନେ ରୁଟି ଖାଉଛନ୍ତି। ସେ ପଇସା ବାଲା ବୋଲି ତାଙ୍କର ବହୁତ ଗର୍ବ। ସେ କଣ କଲେ, ଆଉ ଆସିଲେନି। ସେତେବେଳକୁ ମୋ ଅବସ୍ଥା ବହୁତ ଖରାପ ହେଇଗଲାଣି। ଏମିତିକି ଡକ୍ଟର କହିଥିଲେ ସାଲାଇନ ଲାଗିବ, ଘରେ ନର୍ସ ଆଣି ସାଲାଇନ ଲଗେଇଥିଲେ। ଗୋଟେ ପୁଅ କଥା ହଉ, ଝିଅ କଥା ହଉ, ଗୋଟେ ଛୁଆ ନା, ପୁଅ ହଉ ଝିଅ, ଗୋଟେ ଛୁଆକୁ ମୁଁ 4 ମାସ ହେଲାଣି ପେଟରେ ଧରିଥିଲି। ତାପରେ ତ ଗୋଟେ ଲୋଭ ମୋହ ଲାଗି ଆସିଥିଲା ରୁଦ୍ର ପରେ। ତ ସେ ଭିତରେ କଷ୍ଟ ପାଉଛି, ମାନେ ମତେ କେତେ କଷ୍ଟ। ଡକ୍ଟର କହିଲେ ଭିତରେ ବ୍ଲିଡିଂ ଚାଲିଲା, ମାନେ ଭିତରେ ବ୍ଲିଡିଂ ହବ, ଶୋଇ ରହିଲେ ଭଲ, ବେଶୀ ଟିକେ କାମ କଲେ କି ଠିଆ ହେଲେ। ଆଉ ଛାଡିଲେନି ସେ ଯା। ଏମିତିରେ ୟାକୁ ଫୋନ କର, ତାକୁ ଫୋନ କର, ତାକୁ ଫୋନ କର, ବହୁତ ଜଣକୁ ଫୋନ କଲେ। ବଡ ଭାଇକୁ ଫୋନ କର, ସେ ଯାହା ସ୍ତ୍ରୀ ମନା କରୁଛି ତାକୁ ଫୋନ କର। ସମସ୍ତ କିଛି ଛାଡିଲେନି କି ବଡ ଭାଉଜ ବି ମୁଣ୍ଡ ପୁରେଇଲେନି ବଡ। ତାପରେ ଦିନେ ଆପଣ ମାନେ କୁହନ୍ତୁ, ଏ ପ୍ରକାର ପରିସ୍ଥିତି ଟପିଲା ପରେ ଗୋଟେ ମା କେମିତି ଧୈର୍ଯ୍ୟ ଧରିବ? ତଥାପି ମୁଁ ଧୈର୍ଯ୍ୟ ଧରିଥିଲି, ତଥାପି ଧୈର୍ଯ୍ୟ ଧରିଥିଲି। ଏତେ ହେଲା ପରେ ମୋ ଦେହ ଯେତେବେଳେ ଆସ୍ତେ ଆସ୍ତେ ବେଶୀ ଖରାପ ହେଲା, କାରଣ ମତେ ଉଠିବାକୁ ପଡିଲା, ମା ବି ବେଶୀ ଆସିପାରିଲାନି। ମା ଆସୁଥାଏ, କିନ୍ତୁ ମା ସକାଳୁ ଆସିବ ସନ୍ଧ୍ୟାରେ ଯିବ, ମା ସକାଳୁ ଆସିବ ସନ୍ଧ୍ୟାରେ ଯିବ। ଗାଁ ଘର ଥିଲା, ଗାଁରେ ଛେଳି ଗାଈ ସବୁ ଥିଲେ ଆମର। ମା କଣ କରିବ ତାକୁ? ମା ଗାଁରୁ ସେ ସବୁ ରୋଷେଇ କରିକି ଆଙ୍କୁ ଇ ଯିବେ ଖାଇବା ଆଣିବାକୁ ଆଣିବ। ଏମିତି ହେଇଛି ବେଳେ ବେଳେ ଇ ଯାଇପାରିବେନି, ମିଛରେ କହିବେ ମୁଁ ହୋଟେଲରୁ ନେଇଛି, କିନ୍ତୁ ଆମେ ଚୁଡା ଖାଇକି ରହିଥିବୁ। ଏମିତି ପ୍ରୋବ୍ଲେମ ହେଇଛି। ଆଉ ନଣନ୍ଦ ଆଇଲେନି। ଦିନେ ମତେ କହିଲେ, ମୁଁ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଆଣିଛି, ଚାଲେ, ଡକ୍ଟର ଆଉ ଥରେ ଚେକଅପ୍ କରିବେ, ଗୋଟେ ଇଞ୍ଜେକ୍ସନ ଦେବେ, ତୋର ଆଉ ଅସୁବିଧା ହବନି। ମୁଁ ଜାଣିନଥିଲି ଆଜ୍ଞା। ମୋ ହଜବେଣ୍ଡ ମତେ ନେଲେ ହସ୍ପିଟାଲରେ, ସେଇଠି ବସେଇଲେ। ଡକ୍ଟରଙ୍କ ଆଗରେ କହିଲେ ଯେ ସାର୍, ଆମର କେହି ନାହାନ୍ତି, ଆମେ କଣ କରିବୁ? ଡକ୍ଟର କହିଲେ, ସେଟା ଆପଣଙ୍କ ପ୍ରୋବ୍ଲେମ, ଆପଣ ବୁଝନ୍ତୁ। ଇଏ ମତେ ସେଇଠି ବହୁତ ବୁଝେଇଲେ, କହିଲେ ଚାଲେ, ଏଇ ପିଲାଟାକୁ ନଷ୍ଟ କରିଦବା। ବିନୀତା ଆସିଲାନି, ବାପା ବି କିଛି ମୁଣ୍ଡ ପୁରେଇଲେନି, ବଡ ଭାଇ ମୁଣ୍ଡ ପୁରେଇଲେ, ମଝିଆ ଭାଇ ଏତେ ସେ ତାଙ୍କ ସ୍ତ୍ରୀ ମନା କରିଦେଲେ, ସେ ତାଙ୍କ ସ୍ତ୍ରୀ କଥାରେ ରହିଲେ, ସିଏ ବି ଛାଡିଲେନି। ଏତେ ବଡ ପ୍ରୋବ୍ଲେମ, ରିପୋର୍ଟ ପଠେଇଲୁ ଫୋନରେ, ଦେଖ ଏମିତି ଏମିତି ପ୍ରୋବ୍ଲେମ ହେଇଛି, ତଥାପି ଚାଲେନି। ମତେ କହିଲେ, ଦେଖେ, ଆମର ତ କିଏ ନାହାନ୍ତି, ତୁ ଏକା ହଇରାଣ ହବୁ। ଡକ୍ଟର କହିଛନ୍ତି ଯଦି ବେଶୀ ବ୍ଲିଡିଙ୍ଗ ହବ, ତୋ ଜୀବନ ପ୍ରତି ବିପଦ ଅଛି, ମୁଁ ତତେ ହରେଇବାକୁ ଚାହୁଁନି, ମୁଁ ତତେ କହିକି ଆସିଛି, ଚାଲେ ଡକ୍ଟର ଦେଖେଇବି। କିନ୍ତୁ ଡକ୍ଟର କହୁଛନ୍ତି ଏଟାକୁ ନଷ୍ଟ କରିଦବା। ଆମେ ଦି ଜଣ ସେତେବେଳେ ନା ହସ୍ପିଟାଲରେ ଜଣେ ଜଣକୁ ମାଡି ବସି ବହୁତ କାନ୍ଦିଥିଲୁ, ବହୁତ କାନ୍ଦିଥିଲୁ, ବହୁତ କାନ୍ଦିଥିଲୁ। କେହି ଆଇଲେନି, ଶାଶୁ ଶ୍ୱଶୁର କେହି ଆଇଲେନି, ବଡ ଦେଢଶୁର ଯା, ସେକେଣ୍ଡ ଦେଢଶୁର କେହି ଆଇଲେନି, ମୋ ତଳ ନଣନ୍ଦ କେହି ଆଇଲେନି। ମୁଁ ଗରିବ ବୋଲି ମୋ ପିଲା ବି ଏ ଦୁନିଆକୁ ଆସିବାର ଅଧିକାର ନାହିଁ। ବହୁତ କାନ୍ଦିଲୁ ଜଣେ ଜଣକୁ ଥରେ। ତାପରେ ମୁଁ 2 ଘଣ୍ଟା ଖଣ୍ଡେ ସେଠି ବସି ଆମେ ଦି ଜଣ ପୁରା ବୋକା ହେଇକି ଚିନ୍ତା କଲୁ, କଣ କରିବୁ, କଣ କରିବୁ, କଣ କରିବୁ। ରୁଦ୍ରକୁ ମୁଁ ସାଙ୍ଗରେ ନେଇଥିଲୁ। ରୁଦ୍ର ଖାଲି ପଚାରୁଥାଏ, ମା କାଇଁ କାନ୍ଦୁଛୁ, କଣ ହେଇଛି ମା, କିଛି ହବନି, ବ୍ୟସ୍ତ ହନା, କଣ ହେଇଛି, ଆମର ଭାଇ ଆସିବ ନା, ତୁ କାନ୍ଦୁଛୁ କାହିଁକି? ତ ଇଏ ରୁଦ୍ରକୁ ଧରି ବସିଲେ, ଆମ ଭିତରକୁ ଗଲି ଆଜ୍ଞା। ଗୋଟାଏ ପରେ ଆସିଲି, ଆମ କୋଳ ଶୂନ୍ୟ ଥିଲା। ମୁଁ ସେ ପିଲାକୁ ନଷ୍ଟ କରିଦେଲି, କେବଳ ଏଇମାନଙ୍କ ପାଇଁ କରିଦେଲି, ଏଇମାନଙ୍କ ପାଇଁ କରିଦେଲି। ଆଉ ମତେ କୁହାଯାଉଛି ଯେ ତମେ ତମ ଶାଶୁ ଘରକୁ ଶୋଧୁଛ, ତମେ ନଣନ୍ଦକୁ ଶୋଧୁଛ, ତମେ ବହୁତ ଝଗଡାଳୁ, ତମେ ଭଲ ନୁହଁ। ମତେ ନିଜେ କୁହନ୍ତୁ, ଏ ଭିଡିଓ ଯିଏ ବି ଦେଖୁଛନ୍ତି, କେତେ ନା ମା ବି ଦେଖୁଥିବେ ଏଥିରେ, ନିଜେ କୁହନ୍ତୁ, ନିଜ ହାତରେ ଏଇ ପିଲାକୁ ନଷ୍ଟ କରିଦବାଟା କଣ ସହଜ? ନିଜେ ଜାଣି ଜାଣି ଯାଇ ନଷ୍ଟ କରିଦବାଟା କଣ ସହଜ? ତଥାପି ଏଇ ସଂଘମିତ୍ରା ସେ ପ୍ରକାର ପ୍ରୋବ୍ଲେମ ବି ଫେସ୍ କରିଛି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଘରକୁ ଆସିଲୁ, ଆମେ ଖାଇନଥିଲୁ 2 ଦିନ ଯାଏ, କାନ୍ଦି କାନ୍ଦି 2 ଦିନ ଯାଏ ଖାଇନଥିଲୁ। ରୁଦ୍ରକୁ ବିସ୍କୁଟ ପାଣି ଦେଇ ରଖିଦେଲୁ। ମୁଁ ମାକୁ ବି ଜଣେଇ ନଥିଲି ମୁଁ ଏମିତି କରିଦେଇଛି। ମାକୁ କହିଲି, ମୁଁ ନଣନ୍ଦ ଅଛି, ତୁ ବ୍ୟସ୍ତ ହନା, ତାକୁ କହିଦେଇଥିଲି। ତ ଆପଣ ମାନେ କୁହନ୍ତୁ, ମୁଁ ସେ ସମୟରେ କଣ କରିଥାନ୍ତି? ମୁଁ ଭୁଲ କରିଛି କି ଠିକ କରିଛି କି? ଏବେ ଯୋଉ ତାଙ୍କ ବିଷୟରେ କହୁଛି, ଏଇ କଥା ମୁଁ କାହାକୁ କହିନଥିଲି ଆଜ୍ଞା। କେବଳ ଜାଣିଲି ମୋ ପରିବାର ଜାଣିବା ଦରକାର, କାରଣ ପରିବାର ଭିତରେ ବି କେତେ ଜଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ତମେ ତାଙ୍କ କଥା କାହିଁ କହୁଛ, ତମେ ତାଙ୍କ କଥା କାହିଁ କହୁଛ, ସେମାନେ କଣ ସବୁବେଳେ ଖରାପ, ତମେ କଣ ଏତେ ଭଲ ଥିଲେ? ଏଇ ପରିସ୍ଥିତିରେ କୁହନ୍ତୁ, ଏ ନିଜ ହାତରେ ଏଇ ପିଲା ମୁଁ ନେଇ ମାରିଦେଲି। ଅଲଗା ବୟସ 18 ବର୍ଷର ପୁଅ ହେଇଥାନ୍ତା, ଏବେ 18 ବର୍ଷର ପୁଅ କୁହନ୍ତୁ। ତାପରେ ବି ମୁଁ ସେ ନଣଦର ସବୁ ଦେଇକି ବାହାସାହା କରେଇଥିଲି। ତାପରେ ବି ମୁଁ ଶାଶୁ ଶ୍ୱଶୁରଙ୍କର ସବୁ ଦାୟିତ୍ୱ ନେଇଥିଲି। ତାପରେ ବି ସେ ଦେଢଶୁର ଯାଙ୍କ ସାଙ୍ଗରେ ମୁଁ ମିଶିଥିଲି। କାହିଁ ଯେ ପରିବାର ବୋଲି, ପରିବାର ମିଳିମିଶି ଚଳିବ ବୋଲି ରହିଥିଲି। ଆଉ ଏବେ ଯେତେବେଳେ ମୋ ସ୍ୱାମୀ ମରିଗଲେ, ସେ ପରିବାର କେହି ଆଇଲେନି, କେହି ଆଇଲେନି। କେବଳ ମୁଁ ହିଁ ରହିଗଲି ଏକା, ଯାହା ପାଇଁ ସବୁ କରିଥିଲି। ନିଜ ପିଲାକୁ ବି ମାରିଥିଲି, ସେଥିରେ ବି ସେ ତରଳିଲେନି। କେବଳ ତାଙ୍କର ପଇସା ଦରକାର, କେବଳ ତାଙ୍କର ପଇସା ଦରକାର। ଯେତେବେଳେ ନା ଆମେ ହସ୍ପିଟାଲରୁ ଆଇଲୁ, ଇଏ ସେଠୁ ଫୋନ କରି ସେ ନଣନ୍ଦକୁ କହିଲେ, ତୋର ଆଉ ଆସିବା ଦରକାର ନାହିଁ, ମୁଁ ସେ ଛୁଆକୁ ମାରିଦେଲି କହିଲେ। ସେ ସେଠୁ ସନ୍ଧ୍ୟା ବେଳକୁ, ରାତି 8ଟା ବେଳକୁ କକେଇ ଶ୍ୱଶୁର ପୁଅକୁ ଧରି ଆସି ପହଞ୍ଚିଲେ। ମୁଁ ଶୋଇଥାଏ ସେଠି, କାନ୍ଦୁଥାଏ। ଇଏ ତ କହିଲେ, କାହିଁ ଆସିଲୁ, କଣ ଦରକାର? ଆଉ କିଛି ଦରକାର ନାହିଁ, ମିଥୁନ ତମେ କାମ କରିପାରିବ, ମୋର କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ତମେ ଯୋଉ ଭାଉଜ ତମକୁ ପୁଣି ଏବେ ସବୁ ସରିଗଲା ପରେ ପଠେଇଲା ନା, ଜାଣିକି ଯେ ସବୁ ସରିଗଲା, ତାର ଆଉ କିଛି ଦରକାର ନାହିଁ, ତାପରେ ପଠଉଛି। ସେଇ ଗୋଟେ ଚାହୁଁଥିଲା ନା, ଯା ତୋ ବଡ ଭାଇ ପାଖରେ ରହିବୁ। ନୂଆପଡାରେ ବଡ ଭାଇ ରହୁଥିଲେ। ଇଏ ନେଇ ଗାଡିରେ ବଡ ଭାଇ ଦୁଆର ମୁହଁରେ ଛାଡି ଦେଇକି ବାହାରୁ ପଳେଇ ଆସିଲେ। ଇଏ ଭୁଲ କଲେ କି ଠିକ କଲେ କୁହନ୍ତୁ? ଯେତେବେଳେ ଛୁଆଟାକୁ ମାରିଦେଲୁ, ସେତେବେଳେ ମାନେ ମରୁଥିଲା ଚଟପଟି, ସେତେବେଳେ ତମେ ଆସିଲନି। ଯେମିତି ଖବର ପାଇଲେ ଯେ ପିଲାଟାକୁ ଆମେ ମାରିଦେଲୁ, ତାପରେ ତମେ ଆସି ପହଞ୍ଚିଲ। ନିଜେ ଚିନ୍ତା କର, କେତେ କ୍ରିଟିକାଲ ସେମାନେ, କେତେ କ୍ରିଟିକାଲ। 20 ବର୍ଷ ତାଙ୍କ ସାଙ୍ଗରେ ତାଙ୍କ ହଁରେ ହଁ କରି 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 ମୁଁ ପାରିଲି। ବହୁତ ଅନ୍ୟାୟ ସହିଲି, ବହୁତ ବହୁତ ଅନ୍ୟାୟ ସହିଲି। କେତେ ଅନ୍ୟାୟ ସହିପାରିଲି? ଅନ୍ୟାୟ ସହିବାର ଗୋଟେ ସୀମା ଥାଏ। ଯୋଉଦିନ ପ୍ରତି ଉତ୍ତର ଦେଲି, ଯୋଉଦିନ ପ୍ରତିବାଦ କଲି, ସେଦିନ ହେଇଗଲି ମୁଁ ଖରାପ। ସେଦିନ ଏକଦମ ମୁଁ ଖରାପ ନା, ମୋ ମୁହଁ ଖରାପ, ମୁହଁ ଖରାପ। ଆପଣ ମାନେ ନିଜେ କୁହନ୍ତୁ, ଗୋଟେ ବୋହୂ ସହିବ, କେତେ ସହିବ? ନିଜ ପିଲାକୁ ମାରି ସାରିଲା ପରେ ଆଉ କିଏ ହେଇଥିଲେ ନା ସେ ଘରକୁ ଅନେଇ ନଥାନ୍ତା କି ସେ ନଣନ୍ଦ ବାହାଘରରେ ଟଙ୍କାଟେ ଦେଇନଥାନ୍ତା। ସେ ନଣନ୍ଦ ଭୁବନେଶ୍ୱରରେ ସେମିତି ବସିଲା। ସେ ଭାଇ ବଡଲୋକିଆ, ବଡ ଭାଇ ବଡଲୋକିଆ ବୋଲି ତାଙ୍କ ସାଙ୍ଗରେ ସମ୍ପର୍କ, ମୋ ସାଙ୍ଗରେ ସମ୍ପର୍କ। କିନ୍ତୁ ନେଲା ବେଳକୁ କାହିଁ ନେଇଗଲ ମୋର, ମୁଁ ସେଇଟା କହୁଥିଲି। ତ ମତେ ଫ୍ୟାମିଲିରେ କେତେ ଜଣ ବାହାରୁ ଆସି ପଶିକି ମତେ କ୍ୱେଶ୍ଚିନ୍ କଲେ ଫୋନ କରିକି, ତମେ କଣ ଏତେ ଭଲ, ତମେ କଣ ଏମିତି ନିରଳା ଭଲ, ତମେ ଏମିତି ତାଙ୍କୁ ଶୋଧୁଛ? ମୁଁ କହିନି ମୁଁ ଭଲ, ମୁଁ କହିନି ମୁଁ ଭଲ, କିନ୍ତୁ ଏଇ ଯୋଉ କଥା କହିଲି, ଏତେ ବଡ କଥା ମୋ ଜୀବନରେ ଘଟି ଯାଇଥିଲା, କାହାକୁ କହିନଥିଲି ଆଜ୍ଞା। କୃଷ୍ଣା ମୋର ଥାର୍ଡ ପୁଅ, ସିଏ ସେକେଣ୍ଡ ପୁଅ ଯିଏ ଥିଲା, ମୁଁ ତାକୁ ହରେଇ ଦେଇଛି, ଏଇ ହାତରେ ହରେଇ ଦେଇଛି ନିଜେ। ଆମେ ବାପା ମା ଦି ଜଣ ଯେତେ ନିଃସ୍ୱ ହେଇକି ହସ୍ପିଟାଲରୁ ଫେରିଥିଲୁ, କିନ୍ତୁ ସେଦିନ ବହୁତ କାନ୍ଦିଥିଲେ, ବହୁତ କଷ୍ଟ ପାଇଥିଲୁ ଆମେ ଦି ଜଣ, ବହୁତ କଷ୍ଟ ପାଇଥିଲୁ। ଗୋଟେ ମା ହିଁ ବୁଝିବ ମୋ ମନର କଥା, ମୋ ମନର ଯନ୍ତ୍ରଣା, ମୋ ମନର ବ୍ୟଥା। ଗୋଟେ ମା ଆଉ ଗୋଟେ କିଛି ବାପା ହେଇଥିବ ସେ ବୁଝିବ, ଆଉ କେହି ବୁଝିପାରିବେନି। ଆପଣ ଭାବୁଥିବେ ଯେ ତାଙ୍କ ନାଁରେ ସବୁବେଳେ ଭିଡିଓ କରୁଛି, ତାଙ୍କ ନାଁରେ କହୁନି, ଗୋଟେ ଗୋଟେ ମୋ ଜୀବନର କାହାଣୀ ମୁଁ ଆପଣଙ୍କୁ କରୁଛି, ଆଉ ସେ କାହାଣୀ ଭିତରେ ସେମାନେ ଅଛନ୍ତି, ତ ନ କହିବି କେମିତି? ଯୋଉ କାହାଣୀ ମୋ ଜୀବନରେ ଘଟିଛି, ଯୋଉ ଗୋଟେ ଗୋଟେ କାହାଣୀ ମୁଁ ସେଇଟାକୁ ଆପଣଙ୍କ ଆଗରେ କହୁଛି, ଆଉ ସେଥିରେ ସେ ଇନଭଲଭ ଅଛନ୍ତି, ଇନଭଲଭ ରହିଛନ୍ତି ବୋଲି ମୁଁ ତାଙ୍କ ନାଁ ଉଠଉଛି। କାରଣ ବହୁତ ଲୋକ ମତେ ଦୋଷୀ ଦେଇଛନ୍ତି ଯେ ଭିଡିଓ କରିବା ପାଇଁ, ପଇସା ପାଇଁ ଇଏ ଏମିତି କରୁଛି। ସେ ଜଗନ୍ନାଥ ଜାଣିଛି ଆଜ୍ଞା। ଗୋଟେ ମା ଯେତେବେଳେ ତା ପିଲାକୁ ହରେଇଛି ନା, ମୁଁ ସେତେବେଳେ କଟକର ମହିମାନଗରରେ ଭଡାରେ ରହୁଥିଲି, ଆମେ ସ୍ୱାମୀ ସ୍ତ୍ରୀ ରହୁ, ବହୁତ କଷ୍ଟ ପାଇଥିଲୁ ଆଜ୍ଞା ସେତେବେଳେ। ଆପଣ ମାନେ ନିଜେ କୁହନ୍ତୁ, ଏ ମା ପ୍ରତି ନ୍ୟାୟ ହେଇଛି? ମୋ ସ୍ୱାମୀଙ୍କ ପ୍ରତି ନ୍ୟାୟ ହେଇଥିଲା? ମୋ ପୁକା ପ୍ରତି ନ୍ୟାୟ ହେଇଥିଲା? ନା, କେବେ ହେଇନି, କେବେ ବି ହେଇନି। ସବୁବେଳେ ଅନ୍ୟାୟ ଘଟି କରିଛି। ସେସବୁ ଏତେ ବଡ ଅନ୍ୟାୟ କଲା ଯେ ମୋ ପୁକା ପ୍ରତି ତା ବାପାକୁ କାନ୍ଧ ଦେବାକୁ ବି କେହି ଆସିଲେ ନାହିଁ। ମୋ ପୁକା କାନ୍ଧରେ ହାତ ପକେଇକି କେହି ଖଇ କୋଡି ବି ପକେଇବାକୁ ଆସିଲେନି। ଏଇ ସଂଘମିତ୍ରାକୁ ପାସ୍ ଦବାକୁ ବି କିଏ ଆସିଲେ। ସବୁବେଳେ ପ୍ରତ୍ୟେକ ବିପଦ ସମୟରେ ମୁଁ ଏକା ଥିଲି, ଏକା ଅଛି, ଆଉ ଆଗକୁ ବି ଏକା ରହିବି। କିନ୍ତୁ ମୋ କହିବାର ଅର୍ଥ, ସବୁଥିରେ ମୁଁ କାହିଁ ଖରାପ? ସ୍ୱାମୀ ମରିଗଲା, ମୁଁ ଖରାପ। ମତେ କ୍ୟାନ୍ସର ହେଲା, ମୁଁ ଖରାପ। ଘରେ ଯାହା ବି ହେଲା, ମୁଁ ଖରାପ। ସବୁ ଦେଇ ନେଇକି ମୁଁ କଣ ପାଇଁ ଖରାପ ହେଲି? ଆପଣ ମାନେ ବିଚାର କରନ୍ତୁ, ମୁଁ କଣ ପାଇଁ ଖରାପ ହେଲି? ସେ ସବୁ ମୋ ଛୁଆ ବି ଖରାପ ହେଇଗଲେ। କଣ ନା ତା ପୁଅ କହିଲା ମାରିଦବ, ଏଠୁ ଯାଅ ଭାରି। କଣ ତା ପୁଅ ଖରାପ, ମୁଁ ଖରାପ ହେଲି, ମୋ ଛୁଆକୁ ଖରାପ କଲେ, ସମସ୍ତଙ୍କୁ ଖରାପ କଲେ। ସେ ଠିକ କଲେ, ତାମାନେ ସେ ଠିକ କଲେ। ଗୋଟେ 3 ମାସ ମତେ ହେଲ୍ପ କରିଥାନ୍ତେ, 3 ମାସରେ ମୋ ଛୁଆ ଟିକେ ଦୁନିଆକୁ ଆସିଥାନ୍ତା। 3-4 ମାସରେ ସେତିକି ବି ସେ ହେଲ୍ପ କଲେନି। କିନ୍ତୁ ଯେତେବେଳେ ବାହାଘର ହେଲା ନା ନଣନ୍ଦର, ଗୋଟେ ମୋ ଘରେ କାହା ଘରେ ବସିଲେନି, ତିନି ଭାଇ ଯାଇ ଗୋଟେ ହୋଟେଲରେ ବସିଲେ। ମୋ ସ୍ୱାମୀ କାହାକୁ ଉତ୍ତର ଦିଅନ୍ତି? ବଡ ଭାଇକୁ ବଡ ଭାଇ ପରିକା ସମ୍ମାନ, ବାପା ମା ସମସ୍ତଙ୍କୁ। ଆଜି ଯାଏ ଉତ୍ତର ଦେଇନାହାନ୍ତି ବୋଲି ଆଜି ଛଟପଟ ହେଇକି ମରିଗଲେ। ମୁଁ ସମସ୍ତଙ୍କୁ ଆପଣଙ୍କୁ କହୁଛି, କେବେ ବି ଅନ୍ୟାୟ ହୁଅନ୍ତୁ ନାହିଁ। ମୁଁ ସବୁବେଳେ ମୋ ସ୍ୱାମୀ କହେ, ତମେ କାହିଁ ଅନ୍ୟାୟ ହଉଛ? ଅନ୍ୟାୟ ହୁଅନି। ମୁଁ ସବୁବେଳେ କହେ, ଯେତେବେଳେ ସେ ନଣନ୍ଦ ବାହାଘର ହେଲେ, ସେଇ ଦି ଭାଇ ବାପା ଗୋଟେ ହୋଟେଲରେ ବସି ମିଟିଂ କଲେ, ତୁ ଏତେ ଟଙ୍କା ଦବୁ, ତୁ ଏଇ ଜିନିଷ ଦବୁ, ତୁ ଏଇ ସୁନା ଦବୁ, ତୁ ଏଇ ସୁନା ଦବୁ। ସବୁଥିରେ ମୋ ସ୍ୱାମୀ ହଁ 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 କରି ସବୁ ଦେଇ ଦେଇଛନ୍ତି। ହାତରେ ଚୁଡି ବି ନେଇକି ଦେଇଦେଲେ। ଆଉ ସେ ଚୁଡ଼ିକି ସେ ପିନ୍ଧୁଛି, ତା ଛାତି ଫାଟି ଯାଉନି, ତା ବିବେକ ତାକୁ ବାଧା ଦଉନି, ତା ଆତ୍ମସମ୍ମାନ ତାକୁ ବାଧା ଦଉନି ଯେ ମୁଁ ଯାହା ପ୍ରତି ଏତେ ଅନ୍ୟାୟ କଲି, ତା ଛୁଆକୁ ମାରିଦେଲି, ମୁଁ ତା ଚୁଡି ପିନ୍ଧିବି? ମୁଁ ସେ ଭାଇର ମୁହଁକୁ ଅନେଇନି, ମୁଁ ସେ ଚୁଡି ପିନ୍ଧିବି? ମୁଁ ସେ ଭାଇର 10 ହାଣ୍ଡିରେ ଭାତ ଖାଇନି, ମୁଁ ତା ଫ୍ରିଜରୁ ପାଣି ପିଇବି? ମୁଁ ଫ୍ରିଜ ଦେଇଥିଲି, ତୁ କୋଉ ହିସାବରେ ସେଥିରେ ପାଣି ପିଉଛୁ? କିନ୍ତୁ ଭାଇକି ଦେଖିବାକୁ ନା ସେ କାରରେ ବସି। ତୁ ଏତେ ସ୍ୱାର୍ଥପର। ମୁଁ ତତେ ବି କହୁଛି ଆଜି, ତୁ କେବେ ବି ଜୀବନରେ ସୁଖ ପାଇବୁନି, ନା ସ୍ୱାମୀ ସୁଖ ପାଇବୁ, ନାଇଁ ପୁଅ ସୁଖ ପାଇବୁ, ନାଇଁ ଭାଇ ସୁଖ ପାଇବୁ, ନାଇଁ ବାପା ମା ସୁଖ। ତୁ ଝଟପଟ ହେଇକି ରହିବୁ, କେବେ ବି ପାଇବୁନି। ମତେ ଯେତିକି ଜଳେଇଛୁ, ତୁ କେବେ ବି ପାଇବୁନି। ପ୍ରକୃତରେ ଦୁନିଆରେ ଯିଏ ସବୁ କଥାରେ ହଁ ହଁ କରି ସମସ୍ତଙ୍କ ସାଙ୍ଗରେ ଚଳିଲେ ନା, ସିଏ ଦିନେ ଏକା ହେଇଯାଏ। ଏମିତି ଏକା ଯେ ମୋ ସ୍ୱାମୀ ମଲା ପରେ ବି ଏକା ହେଇଗଲେ, ମୋ ସ୍ୱାମୀ ମଶାଣିରେ ବି ଏକା ହେଇଗଲେ। ତାଙ୍କ ଭାଇମାନେ ଗୋଟେ କାଠ ବି ପକେଇଲେନି ତାଙ୍କ। ଏତେ ଖରାପ କରିଛନ୍ତି, ଏତେ ଖରାପ କରିଛନ୍ତି। ଏବେ ମୋ ଛୁଆ ଏକା, ମୁଁ ଏକା, ଆମେ ଏକା ଲଢୁଛୁ, ଆମେ ଏକା ଲଢୁଛୁ ପ୍ରତ୍ୟେକ ମୁହୂର୍ତ୍ତରେ। ରୁଦ୍ର, ମୁଁ, ମୋ କୃଷ୍ଣା, ଆମେ ବେଶୀ କଥା ହଉ। ବାପା 5 ବର୍ଷ ବଞ୍ଚି ଯାଇଥାନ୍ତେ ରେ। ମୋ କୃଷ୍ଣା କହିବ, ମା, ବାପା 5 ବର୍ଷ ବଞ୍ଚି ଯାଇଥାନ୍ତେ। ବାପା ବଞ୍ଚିଲେନି। ସବୁ ସେଇମାନେ ଏବେ କହୁଛନ୍ତି, ଆମେ ନ୍ୟାୟରେ ଅଛୁ ବୋଲି ଆମର ଜୟ। ମୋ ବଡ ଯା କହୁଛି, ଆମେ ନ୍ୟାୟରେ ଅଛୁ ବୋଲି ଆମର ଜୟ। ମୋ ସ୍ୱାମୀ ମରିଗଲା, ମୋର କୁଆଡେ ପୁଅ ହେଇଛି, ମୋର କୁଆଡେ ମୁର୍ଦାବାଦ ହେଇଗଲା। ତାଙ୍କର ସବୁ ଚିନ୍ତା, ତାଙ୍କର ସବୁ ଚିନ୍ତା। ଖୁସିରେ ପାର୍ଟି ଫଙ୍କସନ କଲେ, କାହିଁକି ନା ସେମାନେ ନ୍ୟାୟରେ ଥିଲେ। ଆପଣ ମାନେ କୁହନ୍ତୁ, ମୁଁ କି ଅନ୍ୟାୟ କରୁଛି ଦୁନିଆରେ? କଣ କେହି ଅନ୍ୟାୟ କିଛି କରୁନାହାନ୍ତି ଯେ ସେ ଯୋଗୁ ମୋ ସ୍ୱାମୀ କେହି ଗୋଟେ କାନ୍ଦ ଦେଲେନି। କିନ୍ତୁ ମୁଁ ଛାତିରେ ହାତ ବାଡେଇ କହୁଛି, ମୋ ସ୍ୱାମୀ ପରିକା ଭଲ ଲୋକ ଦୁନିଆରେ ନାହାନ୍ତି କି ନଥିଲେ କେବେ। ମୁଁ ଏବେ ବି କହୁଛି, ମୋ ଶ୍ୱଶୁର ଯୋଉ ପିଣ୍ଡ ପିଣ୍ଡ ହଉଛନ୍ତି, ମୁଁ ପିଣ୍ଡ ପାଇବି ନା?
ପିଣ୍ଡ କେବେ ପାଇବେନି। ସିଏ ବଞ୍ଚିଥିବେ, ତାଙ୍କ ବଡ ପୁଅ ଯିବ, ନିଶ୍ଚୟ ଯିବ। ଏଇଟା ମୋ ଲୁହ କହୁଛି, ମୋ ଆତ୍ମା କହୁଛି, ତାଙ୍କ ବଡ ପୁଅ ଯିବ, କେବେ ସେ ପିଣ୍ଡ ପାଇବେନି, କେବେ ବି। ଆଉ ସେଇ ଯୋଉ ଦି ଭାଇ ନା ଗର୍ବ କରି, ପଇସା ଗର୍ବ ଦେଖେଇକି ନିଜ ରକ୍ତର ଭାଇକି ଖଣ୍ଡେ କାଠ ପକେଇଲେନି ସ୍ତ୍ରୀ ମାନଙ୍କ କଥାରେ ପଡି, ସେମାନେ ବି କେବେ ଜୀବନରେ ସୁଖ ପାଇବେନି, ନାଇଁ ସ୍ତ୍ରୀ ସୁଖ, ନାଇଁ ଛୁଆ ସୁଖ। ଏଇଟା ମୁଁ ଲୁହର ଅଭିଶାପ ଦଉଛି, ଏଇଟା ମୁଁ ରକ୍ତର ଅଭିଶାପ ଦଉଛି। ମୋ ଛୁଆ ବି ଅଭିଶାପ ଦଉଛନ୍ତି। ପ୍ରତ୍ୟେକ ଦିନ ରୁଦ୍ର କୃଷ୍ଣ ଗାଧେଇ ସାରି ସୂର୍ଯ୍ୟ ପାଣି ଦେଖୁଛନ୍ତି, ଯଦି ତମେ ସତରେ ଦିନ ରାତି କରୁଥିବ, ଦିନ ରାତି ହଉଛି ତମ ପାଇଁ ହଉଛି ସୂର୍ଯ୍ୟଦେବ, ତାହେଲେ ମୋ ବାପାକୁ ନ୍ୟାୟ ଦିଅ, ମୋ ବାପାକୁ ନ୍ୟାୟ ଦିଅ। ଯୋଉମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଶାସ୍ତି ଦିଅ, ତାଙ୍କୁ ଦଣ୍ଡ ଦିଅ। ପ୍ରତ୍ୟେକ ଦିନ କହୁଛି। ମୋର କେବଳ ଥିଲା ମୋ ଜୀବନର ଗୋଟେ ଗୋଟେ ଦୁଃଖ ହଉ, ଖୁସି ହଉ, କଷ୍ଟ ହଉ, ଯାହା ହଉ, ମୋ କ୍ୟାନ୍ସର ଜନି ପରିବାର ଆଗରେ ମୁଁ ଜଣେଇବି। ଜାଣିଛି ବହୁତ ଲୋକ ବ୍ୟାଡ କମେଣ୍ଟ ଦେବେ, ବହୁତ ଲୋକ, କମ ଲୋକ ବ୍ୟାଡ କମେଣ୍ଟ ଦେବେ। ଆଉ ସମସ୍ତେ ଏ ହତଭାଗିନୀ ମାକୁ ଭଲ ପାଆନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ବାଧ୍ୟ ହେଲି କଥାଟି କହିବାକୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଫୋନ ଆସୁଛି। ଯୋଉମାନେ ଫୋନ ନମ୍ବର ନ ଦେଇଛନ୍ତି ସେମାନଙ୍କୁ ଫୋନ ଆସୁଛି। ମତେ ତ ଯିଏ ଫୋନ ନମ୍ବର ମାଗନ୍ତି, ତାପରେ ମୁଁ ଫୋନ ପେ ନମ୍ବର ଦେଇଛି, ତ ମୁଁ ଫୋନ ନମ୍ବରରେ ମତେ ଫୋନ ଆସୁଛି। ମୋ ଝିଅ ନମ୍ବରରେ ବେଳେ ବେଳେ ମୁଁ ହ୍ୱାଟ୍ସଆପ ନମ୍ବର ବି ବହୁତ ଲୋକ ଜାଣିଛନ୍ତି, ତ ସେଥିରେ ବି ଦଉଛନ୍ତି କଲିଂ କରି ଯେ ତମ ତାଙ୍କ ନାଁରେ ଗପୁଛ କି, ସେମାନେ ତ କିଛି କହୁନାହାନ୍ତି, ସେମାନେ କେମିତି କହିବେ? ମୁଁ ତାଙ୍କ ପ୍ରତି କିଛି ଅନ୍ୟାୟ କରିଥିଲେ ସେମାନେ କହିବେ। ମୁଁ କିଛି ବି କରିଥିଲେ, ଯେତେବେଳେ ମୋ କ୍ୟାନ୍ସର ଅପରେସନ 2015 ହେଇଥିଲା ନା, କେହି ଆସିନଥିଲେ, କେହି ଆସିନଥିଲେ, କେହି କେହି। ତାପରେ ବି ମୋ ଶାଶୁ ବୁଝେଇଲେ, ତୁ ନଣନ୍ଦ ଘରକୁ ଯା, ସେ ନ ଆସୁ, ଝିଅ ମାନଙ୍କର ଗୋଟେ ଶାନ୍ତି ରହିବ, ଭାଇ ଭାଉଜ ଗଲେ। ମୁଁ ତଥାପି ତା ଘରକୁ ତାପରେ ଯାଇକି ଦି ନଣନ୍ଦଙ୍କ ଘରକୁ, ସେ କିନ୍ତୁ ମତେ ଦେଖିବାକୁ ଆସିନଥିଲେ, ଆସିନଥିଲେ। ମୁଁ କ୍ୟାନ୍ସରରେ ପଡିଥିଲି, ବମ୍ବେ ପଳେଇଥିଲି। ବମ୍ବେରେ ଆମେ ସ୍ୱାମୀ ସ୍ତ୍ରୀ ବମ୍ବେ ଯାଇଥିଲୁ, 2 ମାସ ରହିଲୁ। ମୁଁ କୃଷ୍ଣା 3 ବର୍ଷର ହେଇଥିଲା, 4 ବର୍ଷର ହେଇଥିଲା ମୁଁ କୃଷ୍ଣା, ରୁଦ୍ର 12 ବର୍ଷର ହେଇଥିଲା। ଗୋଟେ ବିସ୍କୁଟ ବି ଦବାକୁ କେହି ଆସିନାହାନ୍ତି। ମୁଁ 2 ମାସ ବମ୍ବେ ରହିଲି। ଯୋଉଠି ସେକେଣ୍ଡ ଦେଢଶୁରଙ୍କ ଝିଅର ଜନ୍ମଦିନ ହେଲା, ଭୁବନେଶ୍ୱର ଏଇ ନୂଆ ବଜାର ଦେଇ ଗଲେ, ଆମେ ପୋତା ପାଖରେ ଭଡା ରହୁଥିଲୁ, ଯାଇକି ଗାଁରେ କେକ୍ କାଟିଲେ ସେ କହିଲେନି ଗୋଟେ କେକ୍ ସେ ଛୁଆଙ୍କୁ ଆମେ ଦଉ, ଗୋଟେ ବିସ୍କୁଟ ସେ ଛୁଆଙ୍କୁ ଆମେ ଦଉ। 2 ମାସ କେହି ଆଇଲେନି ମୋ ଛୁଆ, ମୋ ମା ବାପା, ମୋ ଭଉଣୀ ଛୁଆକୁ ଚୁପୁଡି ଚୁପୁଡି। ମୁଁ କୃଷ୍ଣା 3 ବର୍ଷ 4 ବର୍ଷରେ ପୁରା ନିପଲ ଖାଉଥିଲା, ତା ପାଟି ଖୋଲୁନଥିଲା। ମୁଁ ଆଇଲା ବେଳକୁ ମୋ ଛୁଆ ପୁରା ଝଡିକି ଡାଙ୍ଗ ହେଇଯାଇଥିଲା। ତା ମା ସେଠି ପଡିଛି, ଏଠି ଏମାନେ କେହି କଟକ, ଜଗତସିଂହପୁର, ଭୁବନେଶ୍ୱର କେହି ଆଇଲେନି ମୋ ଛୁଆଙ୍କୁ ଦେଖିବାକୁ। ତଥାପି ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି। ଆଉ ବହୁତ ହେଇଗଲା, ବହୁତ ହେଇଗଲା, ଆଉ ରଖିପାରିନି। ତ ଭାବୁଛି ଆପଣ ଏ ମାର ମନ କଥା ବୁଝିପାରୁଥିବେ, ମାର କୋହ ଲୁହ କଷ୍ଟ ସବୁ ବୁଝିପାରୁଥିବେ। ଆଉ ମୁଁ କିଛି କହିପାରିବିନି।